ନୂଆ କାନ୍ ତରାଟି ମୁଭିର ଶୁଭ ମୁହୂର୍ତ୍ତ ହେଉଛି। ଏଇଟା ଗୋଟେ ବହୁତ ଅଲଗା ଷ୍ଟୋରି, ଗୋଟେ ଭିନ୍ନ ପ୍ରକାର ଷ୍ଟୋରି। ଆପଣମାନେ ସବୁ ଏଇଟା ଯେତେବେଳେ ଥିଏଟରକୁ ଆଉ କିଛି ଦିନ ପରେ ଆସିଯିବ ଦେଖିବେ, ଦେଖିଲେ ବହୁତ ଭଲ ଲାଗିବ। ଆଶା କରେ ସମସ୍ତଙ୍କର ମନ ପସନ୍ଦ ନେଇକି ଏ ପିକ୍ଚରଟି ହେଉଛି। ଆଉ ଡିଫରେଣ୍ଟ ଅଛି ଟିକେ, ସବୁ ପିକ୍ଚରଠୁ ଏଇଟା ଟିକେ ଅଲଗା ଅଛି।
କାହିଁକି କାନ୍ ତରାଟି ନାଁ ଦେଲେ?
ଦେଖନ୍ତୁ, କାନ୍ ତରାଟି ହେଉଛି ଗୋଟେ ଟିପିକାଲ ଓଡ଼ିଆ ୱାର୍ଡ଼। ଆମେ ଓଡ଼ିଆ ଅସ୍ମିତା ନେଇକି ଓଡ଼ିଆ ୱାର୍ଡ଼ ଧରିଛୁ। ଏଇଟା ବ୍ରହ୍ମପୁର ଆଡ଼େ ପ୍ରଥମେ ଯେତେବେଳେ କଣ୍ଟ୍ରାକ୍ଟରକୁ କହୁଥିଲେ କି କ'ଣ କରୁଛନ୍ତି, ସେଟାକୁ କାନ୍ ତରାଟି କହୁଥିଲେ। ତ ସେଇ ଏଇ ଓଡ଼ିଆ ୱାର୍ଡ଼ଟି ବହୁତ ଦିନ ହେଲା କେହି ୟୁଜ୍ କରୁନଥିଲେ। ଆମେ ପୁଣି ତାକୁ ରିଭାଇଭ୍ କରୁଛୁ, ଆଣୁଛୁ। ତ ସମସ୍ତେ ମାନେ ଜାଣନ୍ତୁ କି କଣ୍ଟ୍ରାକ୍ଟରକୁ କାନ୍ ତରାଟି କୁହାହେଉଥିଲା ବୋଲି। ଆଉ ଗୋଟେ କାନ୍ ତରାଟିର ମାନେ ଅଛି ତାର, ମାନେ ସେ ଭାବୁଛି ଗୋଟେ ସାଇକୋ କିଲର ଉପରେ ସେ ତାର ଷ୍ଟୋରି କେମିତି ଭାବୁଛି, ନିଜକୁ କେମିତି ସେଇ ଇଏରେ କଣ୍ଟ୍ରାକ୍ଟର ରୋଲରେ ନେଇଯାଉଛି। ତ ବିଶେଷ କରି ତା ଉପରେ ସେଇଟା ପ୍ରଭାବ ଅଛି। ସେଥିପାଇଁ ତା ନାଁଟା ସେମିତି ଭାବିକି ହିଁ ଦିଆହେଇଛି। ବହୁତ ରିସର୍ଚ୍ଚ କରିକି ତା ନାଁଟା ଦିଆହେଇଛି। ନିଶ୍ଚୟ ବହୁତ ଆଗକୁ ବାଟ ବଢ଼େଇବ। କିନ୍ତୁ ଆଗରୁ ଯେଉଁ ଟିପିକାଲ ଲଭ୍ ଷ୍ଟୋରି କି ଆଉ କିଛି ଅନ୍ୟ ପ୍ରକାର ଷ୍ଟୋରି ହେଉଥିଲା, ଏଇଟା ବହୁତ ଅଲଗା ଷ୍ଟୋରି। ଆଜିକାଲିକା ସୋସାଇଟିରେ, ସମାଜରେ ଯେଉଁ ଭଳିଆ ସବୁ ଚାଲୁଛି, ଯେମିତି ମନୋବୃତ୍ତି ନେଇକି ସବୁ ଚାଲୁଛନ୍ତି, ଆମେ ସେଇଟା ହିଁ ଦେଖେଇଛୁ। ଆଉ ସବୁ କ୍ୟାରେକ୍ଟର ଗୁଡ଼ା ପୁରା ଯେମିତି ଟିପିକାଲ ସୁଟ୍ କରୁଛନ୍ତି ଯେଉଁ କ୍ୟାରେକ୍ଟରକୁ ନିଆହେଇଛି। ଆଉ ବହୁତ ନୀତି ଶିକ୍ଷା ବି ଅଛି।
ମୁଁ ହେଲି ଏନ୍ ଗଙ୍ଗାଧର ରେଡ୍ଡି। ମୁଁ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଜଣେ ଅଭିନେତା ଏବଂ ପ୍ରଯୋଜକ। ଏ ସିନେମା ପାଇଁ ଅବଶ୍ୟ ମୁଁ ପ୍ରଯୋଜକ ନୁହଁ, ମୁଁ ଖାଲି ଅଭିନେତା। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୋତେ ବହୁତ ଖୁସି ଲାଗୁଛି ଆଜି ଭଳି ଏଇଭଳି ଗୋଟେ ଶୁଭ ଦିନରେ, ଗୋଟେ ଶୁଭ ସ୍ଥାନରେ। ଏଇଟା ହେଲା କୋଳଥିଆ ଜଗନ୍ନାଥ ମନ୍ଦିରଙ୍କର ବାହୁଡ଼ା ଗୁଣ୍ଡିଚା ମନ୍ଦିର, ଗୁଣ୍ଡିଚା ମନ୍ଦିର ମଣ୍ଡପରେ ଏଇ ସିନେମାର ମୁହୂର୍ତ୍ତ ହେବାଟା ଆମ ସମସ୍ତଙ୍କ ପାଇଁ, ପୁରା କାନ୍ ତରାଟି ଟିମ୍ ପାଇଁ ଗର୍ବ ଆଉ ଗୌରବର ବିଷୟ। ସିନେମାର ନାଁଟା ଟିକେ ଅଦ୍ଭୁତ ଲାଗୁଛି, ସେଇଟା ନିହାତି ଲାଗିବା ଦରକାର। ସବୁ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଅନୁରୋଧ, ନିଜର ଶବ୍ଦକୋଷରୁ କାନ ତରାଟିର ରିଏଲ୍ ଯେଉଁ ସଂଜ୍ଞାଟା ଅଛି କିମ୍ବା ପ୍ରକୃତ ଅର୍ଥଟା ଅଛି, ସେଇଟା ବାହାର କରିବାକୁ ଚେଷ୍ଟା କରନ୍ତୁ। ତାର ଦୁଇ ତିନିଟା ଅର୍ଥ ବାହାରିବ। ଯେହେତୁ ଚଳଚ୍ଚିତ୍ରଟି ଗୋଟେ ସସ୍ପେନ୍ସ ଥ୍ରିଲର, ତେଣୁକରି ମୁଁ ସେଇ ସସ୍ପେନ୍ସଟା ଏବେ ରିଭିଲ୍ କରିବାକୁ ଯାଉନି, କାରଣ ନାଁଟାର ଅର୍ଥ ଯଦି ରିଭିଲ୍ କରିଦେଲୁ, 25% ସସ୍ପେନ୍ସ ବି ରିଭିଲ୍ ହେଇଯାଉଛି। ଆପଣମାନଙ୍କୁ ଅନୁରୋଧ, ଟିକେ ଆପଣଙ୍କର ଓଡ଼ିଆ ଭାଷା ଜ୍ଞାନକୁ ଟିକେ ମାର୍ଜିତ କରନ୍ତୁ ଆଉ ନିଜେ ଚେଷ୍ଟା କରନ୍ତୁ ଆପଣମାନଙ୍କର ବନ୍ଧୁବାନ୍ଧବଙ୍କ ଥ୍ରୁରେ କିମ୍ବା ଆପଣମାନଙ୍କର ଯିଏ ସାହିତ୍ୟରେ ଅଭିଜ୍ଞ ବ୍ୟକ୍ତି ଥିବେ ବା ଅଧ୍ୟାପକ ଥିବେ କିମ୍ବା ଯିଏ କେହି ବି ସାହିତ୍ୟିକ ଥିବେ, ଏ ସିନେମାର ବିଷୟବସ୍ତୁ ଉପରେ ତର୍ଜମା କରି ତାର ଅର୍ଥ କ'ଣ କ'ଣ ହେଇପାରେ ଆପଣମାନେ ଆମକୁ ଜଣାନ୍ତୁ ବା ପୋଷ୍ଟ କରନ୍ତୁ। ଆପଣମାନଙ୍କର ଯେଉଁ ଏଇ ଭିଡ଼ିଓଟା ହେଉଛି, ସେ ତଳେ କମେଣ୍ଟରେ ପୋଷ୍ଟ କରନ୍ତୁ, ଆମେ ନିହାତି ଉତ୍ତର ଦେବୁ।
ଏଇଟା କ'ଣ ଗାଁରେ, ପୁରା ଗାଁ?
ପ୍ରକୃତ ପକ୍ଷରେ ଏଇଟା ଗୋଟେ ସହର ଧର୍ମୀ ସିନେମା ନୁହଁ। ଯଦିଓ ଗୋଟେ ସିନେମାର ସହରର କିଛିଟା ଅଂଶ ଆସିଥାଇପାରେ, କିନ୍ତୁ ପ୍ରକୃତ ଭାବରେ କହିବାକୁ ଗଲେ ଓଡ଼ିଶାର ଗୋଟେ ଷ୍ଟୋରି, ଯେହେତୁ ଓଡ଼ିଶା ଗ୍ରାମାଞ୍ଚଳରେ ଅଧିକାଂଶ ଭାବରେ ସୁଟିଂ ଅଛି। ଗୋଟେ ହେଲା ପେସା, ଗୋଟେ ହେଲା ନିଶା, ତେଣୁକରି ସେ ଦୁଇଟା ଭିତରେ ଆମେ କମ୍ପାରିଜନ୍ କରିବା ଉଚିତ ନୁହଁ।